ହୀରାକୁଦ ଜଳଭଣ୍ଡାରରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। 2016ରେ ମାତ୍ର 68,000 ବିଦେଶାଗତ ପକ୍ଷୀ ଆସିଥିବା ବେଳେ 2017ରେ ଏହି ସଂଖ୍ୟା 76,000 ରହିଥିଲା। ତେବେ ଗତବର୍ଷ ଏହି ସଂଖ୍ୟା ବଢ଼ି 1,36,000 ପହଞ୍ଚିଥିଲା। ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ବିଦେଶାଗତ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି। ଏଥର ଏହି ସଂଖ୍ୟା ବଢ଼ିବା ଆଶା କରାଯାଉଛି, କାରଣ ଚଳିତ ବର୍ଷ ଭଲ ଶୀତ ସହ ଜଳଭଣ୍ଡାରରେ ପାଣି କମ୍ ଥିବାରୁ ପର୍ଯ୍ୟାପ୍ତ ଖାଦ୍ୟ ମିଳୁଛି। ଏଥର ବହୁ ସଂଖ୍ୟାରେ ନୂଆ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥିବା ଦେଖିବାକୁ ମିଳିଛି। ପକ୍ଷୀ ଗଣନା ପାଇଁ ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ସନରେ ଭାଗ କରାଯାଇଛି। ପ୍ରତି ସେକ୍ସନକୁ ଗୋଟିଏ ଡଙ୍ଗା ଓ 3 ଜଣ ପ୍ରଶିକ୍ଷିତ ବନ୍ୟପ୍ରାଣୀ କର୍ମଚାରୀଙ୍କ ସହ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସାମିଲ କରାଯାଇଛି।
ସମସ୍ତଙ୍କୁ ଗୋଟେ ଟ୍ରେନିଂ ଦେଇଥିଲେ ବର୍ଡ ଆଇଡେଣ୍ଟିଫିକେସନ୍ ଉପରେ, and all the 21 sections, the boats have been arranged, and the fishermen तो उनको इंस्ट्रक्शन ଦେଇଥିଲେ, ऑलरेडी दे रिक्वेस्ट ଦେଇଥିଲେ for the 2-3 days reservoir ଭିତରେ ବେଶୀ डिस्टर्बेंस मत करो, क्योंकि सेंसस का ये प्रिपरेशन ପାଇଁ। तो ये everything is going on well now.